ଶ୍ମଶାନ ରାସ୍ତାକୁ କେନ୍ଦ୍ରକରି ଯୁବକଙ୍କୁ ମରଣାନ୍ତକ ଆକ୍ରମଣ। ଅଭିଯୁକ୍ତ ବାପ, ପୁଅ ଓ ମା ଫେରାର। ଗୁରୁତର ଯୁବକ ଏବେ ବି ମୃତ୍ୟୁ ସହିତ ସଂଗ୍ରାମ କରୁଛନ୍ତି। ଏନେଇ ଗାଁରେ ଉତ୍ତେଜନା ଲାଗି ରହିଛି। ସେହିପରି ଗାଁରେ ପୋଲିସ ମଧ୍ୟ ମୁତୟନ କରାଯାଇଛି। ଏଭଳି ଘଟଣା ଘଟିଛି କୁଜଙ୍ଗ ବ୍ଲକ ଅନ୍ତର୍ଗତ ଗରେଇ ପଞ୍ଚାୟତ ଶିରୋଳ ଗାଁରେ। ଗତକାଲି ଗାଁ ଶ୍ମଶାନକୁ ଯାଇଥିବା ରାସ୍ତା ମାପଚୁପ କରାଯାଇ କିଳା ବାଡ଼ାଯାଇଥିଲା। ଗ୍ରାମବାସୀଙ୍କ ପକ୍ଷରୁ ଅଶୋକ ରାଉତଙ୍କୁ ରାସ୍ତା କାମ କରିବା ପାଇଁ ଦାୟିତ୍ୱ ଦିଆଯାଇଥିଲା। ଅଶୋକ ସେଠାରେ ଏକା କାମ କରୁଥିବା ସୁଯୋଗ ନେଇ ଅଭିଯୁକ୍ତ ପ୍ରସନ୍ନ ଲେଙ୍କା, ତାଙ୍କ ସ୍ତ୍ରୀ ଭାରତୀ ଲେଙ୍କା ଓ ପୁଅ ଅନିଲ ଲେଙ୍କା ଅଶୋକଙ୍କୁ ପୋତାଯାଇଥିବା କିଳା ଓ ପିନ୍ଧିଥିବା ବୁଟ୍ରେ ଅତର୍କିତ ଆକ୍ରମଣ କରିବା ସହିତ ଏକ ଗାମୁଛା ସାହାଯ୍ୟରେ ତାଙ୍କ ବେକକୁ ଜୋରରେ ଚାପି ଧରିଥିଲେ। ପରେ ଗୁରୁତର ଅବସ୍ଥାରେ ଗ୍ରାମବାସୀ ଅଶୋକଙ୍କୁ ଉଦ୍ଧାର କରି ପ୍ରଥମେ ମଣିଜଙ୍ଗା ମେଡିକାଲ ଓ ପରେ କଟକକୁ ସ୍ଥାନାନ୍ତରିତ କରିଥିଲେ। ଗତକାଲି ରାତିଠାରୁ ଗାଁରେ ଉତ୍ତେଜନା ଲାଗି ରହିଥିବା ବେଳେ ଅଭିଯୁକ୍ତ ଘରେ ଭଙ୍ଗାରୁଜା ହୋଇଥିବା ଦେଖିବାକୁ ମିଳିଛି। ତେବେ ଭଙ୍ଗାରୁଜାକୁ ଗ୍ରାମବାସୀ ଅସ୍ୱୀକାର କରିଛନ୍ତି। ଏହି ଆକ୍ରମଣ ଘଟଣାକୁ ନେଇ ଗାଁରେ ଉତ୍ତେଜନା ଲାଗି ରହିଥିବା ବେଳେ ଅଭିଯୁକ୍ତ ବାପ, ପୁଅ ଓ ମା ଫେରାର ହୋଇଯାଇଛନ୍ତି। ଅଶୋକର ମା ଏବଂ ଗ୍ରାମବାସୀଙ୍କ ପକ୍ଷରୁ ଦୁଇଟି ଏତଲା ଦିଆଯାଇଛି। ଗାଁରେ ପୋଲିସ ମୁତୟନ ହେବା ସହିତ ତିର୍ତ୍ତୋଲ ଏସ୍ଡିଓ ଏବଂ ଆଇଆଇସି ଘଟଣାସ୍ଥଳକୁ ଆସି ତଦନ୍ତ କରିବା ସହିତ ଗ୍ରାମବାସୀଙ୍କ ସହିତ ଆଲୋଚନା କରିଛନ୍ତି। ପୋଲିସ 307 ଦଫାରେ ମାମଲା ରୁଜୁ କରି ଅଭିଯୁକ୍ତକୁ ଖୋଜୁଛି ଏବଂ ଖୁବ୍ଶୀଘ୍ର ସେମାନଙ୍କୁ ଗିରଫ କରାଯିବ ବୋଲି ଏସ୍ଡିପିଓ କହିଛନ୍ତି। ଅନ୍ୟପଟେ ଗାଁରେ ଘଣ୍ଟ ବାଡ଼ାଇ ଘନ ଘନ ବୈଠକ କରାଯାଉଛି।
ମରିବା ପାଇଁ ସଂଘର୍ଷ ଚଲେଇଛି। ଥାନା ବାଲା କ'ଣ ବିଚାର କରୁଛନ୍ତି? ନ୍ୟାୟ କ'ଣ ମିଳୁଛି ଆମକୁ? ଆମର ତାଙ୍କୁ ଆରେଷ୍ଟ ଦରକାର।
ବୁଲୁଛି, ଏପର୍ଯ୍ୟନ୍ତ ଆରେଷ୍ଟ।
କ'ଣ ନ୍ୟାୟ ମାନେ କ'ଣ ଦାବି?
ତାଙ୍କୁ ଆରେଷ୍ଟ ଦରକାର। ଏତିକି ବାପ, ପୁଅ, ମାଆକୁ ତିନି ଜଣଙ୍କୁ ଆରେଷ୍ଟ ଦରକାର। ଯେଉଁଠି ଲୁଚିଥାନ୍ତେ ଗୋଡ଼େଇକି ଧରନ୍ତୁ। ଆମେ ଏତିକି ଚାହୁଁଛୁ।
କାହିଁକି, ସେ କ'ଣ କରୁଛନ୍ତି?
ଆମର ଅଶୋକ ରାଉତକୁ ମାରି ଦେଇଛନ୍ତି ପୁରା ଜୀବନରେ ମରିବା ସାଙ୍ଗେ ସଂଘର୍ଷ ଚଲାଉଛି। ବିଲ ବାଡ଼ି ଯେଉଁ ମପା ସକାଶେ ତାକୁ ବାଡ଼େଇକିରି ମାରିଦେଇଛନ୍ତି। ବାପ, ପୁଅ ତିନି ଜଣ ଡାକି ମାରି ଦେଇଛନ୍ତି ଡାକିକି।
ଆଚ୍ଛା, ତାଙ୍କ ଘରେ ଅଭିଯୁକ୍ତମାନଙ୍କ ଘର ଦ୍ୱାରା କିଏ ଭଙ୍ଗାରୁଜା?
ତାଙ୍କର କିଏ ଭାଙ୍ଗି ସାର୍ ଆମେ ଜାଣିନୁ। ସାର୍ ଯେମିତି ଗାଁ ଲୋକ ଭାଙ୍ଗି ସାର୍ କହୁଛନ୍ତି, ଥାନା ବାଲା କହୁଛନ୍ତି, କିନ୍ତୁ ଆମେ ଜାଣିନୁ କିଏ ଭାଙ୍ଗୁଛନ୍ତି। ଆମେ ସବୁ ମେଡ଼ିକାଲ ଯାଇଛୁ। ଆମକୁ ଏଠି ପଚରା ହେଉଛି, ତୁମେ ସ୍ତ୍ରୀ ଲୋକ ଅଛନ୍ତି, ସ୍ତ୍ରୀ ଲୋକ ଘରେ ରହିବେ ନା ଆସିବେ ଏଠିକି? ସାର୍ କ'ଣ ଏହା ନ୍ୟାୟ କରିବେ?
ଅଶାନ୍ତି ଆଜ୍ଞା ଆମେ ହେଉଛୁ। ଆମର ସାର୍ ଆସିଥିଲେ, ଡିଏସ୍ପି ସାର୍ ଆସିଥିଲେ, କିନ୍ତୁ ଆମେ ଯେଉଁ ଆମକୁ ଇନକ୍ୱାରି କଲେ, ଆମେ ଯାହା ଯାହା ସବୁ ପ୍ରମାଣପତ୍ର କହିଲୁ, ଏ ଜିନିଷ ଏଇଆ ଏଇଆ, କିନ୍ତୁ ସେମାନେ କିନ୍ତୁ ମିଡ଼ିଆ ଭାଇଙ୍କ ଆଗରେ ମିଛ କଥା କହୁଛନ୍ତି କି ଗ୍ରାମବାସୀମାନେ ଭାଙ୍ଗାରଜା କରିଛନ୍ତି, ଭଲ ମନ୍ଦ କରିଛନ୍ତି। ଆମେ ବି କହିଲୁ, ସେ ପିଲା ଯେତେବେଳେ ମାରିଛନ୍ତି, ସେ ମେଡ଼ିକାଲରେ ପଡ଼ିଛି। ଆମେ ବି ତାଙ୍କ ପଛେ ପଛେ ଯାଇଥିଲୁ, ସବୁ ମେଡ଼ିକାଲ ଯାଇଛୁ। ଗାଁରେ ବି କିଏ ନାହୁଁ, କେବଳ ସ୍ତ୍ରୀ ଲୋକମାନେ ଥିଲେ। ଆମେ ଆସି ତାଙ୍କୁ ପଚାରିଲା ପରେ ସେମାନେ କହିଲେ ଯେ କି ଲୋକ ପୁଳାଇ ଖଣ୍ଡେ ଆସିଥିଲେ, ପ୍ଲସ୍ ହେଉଛି ସେ ବାପ ପୁଅ ଦୁଇ ଜଣ ଯାକ ଫୋପଡ଼ା ଫୋପଡ଼ି କରି ଭଙ୍ଗାରୁଜା କରିଛନ୍ତି, ଧମକ ଚମକ ଦେଇକିରି ଗଲେ, ନିଜେ ନିଜେ କରିକି ଗଲେ। ଆମେ ବି ସାର୍ଙ୍କୁ ଏଇ କଥା କହୁଛୁ। ସାର୍ କହୁଛନ୍ତି ଯେ ଗ୍ରାମବାସୀମାନେ ସମସ୍ତେ ମିଶିକିରି ଭାଙ୍ଗିଛନ୍ତି, ତା ଘରୁ ଜିନିଷପତ୍ର ନେଇଛନ୍ତି।
ଆପଣମାନେ ଗାଁ ଲୋକମାନେ କ'ଣ ଏବେ ଘଣ୍ଟ ବାଡ଼ଉଥିଲେ?
ଘଣ୍ଟ ସାର୍ କାହିଁକି ନା ଗାଁଟା ଆମର ଏକତା ଅଛି, କିନ୍ତୁ ଗାଁ ସମୂହ ସବୁ ଜିନିଷ କରେ। ସେ ପିଲାଟା ଆମର ଗାଁରେ ସବୁ କିଛି କରେ, ମାମଲତଦାର ତାଙ୍କୁ ବି ଭଲ ମନ୍ଦ ଦାୟିତ୍ୱ ପତ୍ର ଭଲ ମନ୍ଦ ଦିଅନ୍ତି। କିନ୍ତୁ ତାକୁ ଟାର୍ଗେଟ୍ କରାହେଇକିରି 3-4 ଦିନ ପୂର୍ବରୁ ୱାର୍ଣ୍ଣିଂ ଦିଆହେଇଛି ଯେ ଏ ଟୋକାଟାକୁ ଉଡ଼େଇଦେବା। ଆମେ ବିଶ୍ୱାସ କରୁନଥିଲୁ, କ'ଣ ଏମିତି ଗେଲ ତାମସା କହୁଛନ୍ତି, ସତରେ କ'ଣ ମାରିବେ? କିନ୍ତୁ ଠିକ୍ ମାପ ସମୟରେ ଆମେ ଖାଇବାକୁ ଆସୁଛୁ ଯେତେବେଳେ, ଖାଇଲା ପରେ ଇଏ ତାକୁ ଅନୁମାନ ଡାକି ନେଇଯାଇଛନ୍ତି ଫାଙ୍କା ଜାଗାକୁ ନେଇକି ସେଠି ମରାଧରା କରିଛନ୍ତି। ଆଉ ଅବସ୍ଥା ସାର୍ ସାଂଘାତିକ।
ତା ଅବସ୍ଥା କେମିତି ଅଛି, କୋଉଠି?
ତା ତଣ୍ଟି ଫଣ୍ଟି ଚିପି ପକେଇଛନ୍ତି, ବୁଟ୍ ବିଧା ଫିଧା ମାରିକି ତା ବୁଟ୍ ଚଢ଼ିଛନ୍ତି ତା ଘଣ୍ଟିଆ ଫଣ୍ଟିଆ ଉପରେ।
ସଂଗ୍ରାମ କରୁଛନ୍ତି?
ଆଜ୍ଞା, ସେ ପୁରା ଆୟୁଷ ଭିତରେ ଅଛି ଆଜ୍ଞା, ଜୀବ ଉପର ବାଲା ଭଗବାନଙ୍କ ଉପରେ ନିର୍ଭର। ଆଉ
କ'ଣ କରିବେ ତମ ଗାଁ ଲୋକମାନେ?
ଆଜ୍ଞା, ଆମେ ଚାହୁଁଛୁ ଏହା ନ୍ୟାୟ ଚାହୁଁଛୁ। ଯେଉଁମାନେ ମାରିଛନ୍ତି ବାପା, ପୁଅ, ମା ତିନି ଜଣ, ତାଙ୍କୁ ନ୍ୟାୟ ଦଣ୍ଡ, ଆରେଷ୍ଟ କରାଯାଉ।
ଶିରୋଳରେ ଯାହା ଘଟଣା ହେଇଛି, ଗତକାଲି ଏ ଗାଁର ଲୋକମାନେ ସବୁ ଲୋକ କଂଗ୍ରିଗେଟ୍ ହେଇକିରି ତାଙ୍କର ଗୋଟେ ଶ୍ମଶାନ ଗୋଟେ ରୋଡ଼ ତିଆରି କରିବା ପାଇଁ ତାଙ୍କୁ ଗୋଟେ ନିଷ୍ପତ୍ତି କଲେ ଏବଂ ଆକର୍ଡ଼ିଂଲି ତାଙ୍କ ଗାଁରେ ଯେଉଁ ଅଶୋକ ରାଉତ ଲୋକ, ତାକୁ ସେମାନେ ଦାୟିତ୍ୱ ଦେଇଥିଲେ ସେ ରାସ୍ତା ସେ ବନେଇବା ପାଇଁ। ସେ ରାସ୍ତା ଗୋଟେ ଲୋକ ପ୍ରସନ୍ନ ଲେଙ୍କା ବୋଲି ତାର ବ୍ୟକ୍ତିଗତ ରାସ୍ତାରେ ସେ ଯାହା କହେ ତାକୁ ନ ପଚାରି, ତାର କନସେଣ୍ଟ ନ ନେଇ ତା ରାସ୍ତାକୁ ସେମାନେ ତା ପର୍ସନାଲ୍ ଲ୍ୟାଣ୍ଡ ସେମାନେ ରାସ୍ତା ନେଉଥିଲେ। ଏ ବାପ ପୁଅ ଯେତେବେଳେ ପଚାରିବା ଭିତରେ ଉଭୟଙ୍କ ଭିତରେ ଅଶୋକ ରାଉତ ଭର୍ସେସ୍ ସେ ପ୍ରସନ୍ନ ଲେଙ୍କା ଏବଂ ତାଙ୍କ ପୁଅ ଭିତରେ ପାଟିତୁଣ୍ଡ ହେଇଛି ଏବଂ ବାପ ପୁଅ ସେ ଅଶୋକ ରାଉତକୁ ସେଠି ମାରଧର କରିଛନ୍ତି। ଉଭୟ ମଧ୍ୟ ମାରଧର ସେଠି ହେଇଛନ୍ତି। ତାପରେ ଅଶୋକ ସିରିୟସ୍ କଣ୍ଡିସନ୍, ତାଙ୍କ ଗାଁ ଲୋକ ନେଇକି ତାକୁ ମଣିଜଙ୍ଗା ମେଡ଼ିକାଲ, ଦେନ୍ କଟକ ମେଡ଼ିକାଲ ତାକୁ ନେଇଛନ୍ତି। ବର୍ତ୍ତମାନ ସେ ଅଶୋକ ରାଉତ କଟକ ମେଡ଼ିକାଲ ଅଣ୍ଡର ଟ୍ରିଟମେଣ୍ଟ ଅଛନ୍ତି। ବାକି ସେତେବେଳେ ସେଠାରେ ଅଛି। ଗାଁ ଲୋକମାନେ ଇରିଟେଟ୍ ହେଇକି ତାଙ୍କ ଘର ଭଙ୍ଗାରୁଜା କରି ତାଙ୍କ ଘର ସବୁ ଯାହା ସବୁ ପ୍ରପର୍ଟି ଅଛି ତାକୁ ଡ୍ୟାମେଜ୍ କରିଦିଆହେଇଛନ୍ତି। ଏଇଟା ଆମେ ଦେଖୁଛୁ ଅଛି। ଆଉ କ'ଣ ଏଇଟା କଥା, ଏସବୁ କେସ୍ ହେଇଛି, ଇନଭେଷ୍ଟିଗେସନ୍ ଚାଲିଛି। ଇନଭେଷ୍ଟିଗେସନ୍ କେସ୍ ଅଣ୍ଡର ଇନଭେଷ୍ଟିଗେସନ୍ ଅଛି। ଗାଁରେ ଏ ଅଣ୍ଡର ଇନଭେଷ୍ଟିଗେସନ୍, ଗାଁରେ ପୋଲିସ ମୁତୟନ ଅଛନ୍ତି ଏବଂ କେସ୍ ଅନ୍ ମେରିଟ୍ ଇନଭେଷ୍ଟିଗେସନ୍ ଯାହା ଜଣାପଡ଼ିବ।
ସାର୍, ଯୋଉ ପରିସ୍ଥିତି ଅଛି, ଗାଁରେ ଘଣ୍ଟ ବଡ଼ା ଅଛି, ଗାଁ ମିଟିଂ ଅଛି, ଗାଁ ଲୋକମାନେ ଡିମାଣ୍ଡ କରୁଛନ୍ତି ନ୍ୟାୟ ପାଇଁ। ସେ ଯୋଉ ଅଶୋକ ରାଉତ ପରିବାର।
ନ୍ୟାୟ ନିଶ୍ଚିତ ଭାବରେ ଦିଆଯିବ, ନ୍ୟାୟ ନିଶ୍ଚିତ ଭାବରେ ଦିଆଯିବ। ଯିଏ ଦୋଷୀ ସେ ଦଣ୍ଡ ନିଶ୍ଚିତ ଭାବରେ ପାଇବ। ଆସାମୀ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଶ୍ଚିତ ଭାବରେ ହେବ। ବର୍ତ୍ତମାନ ମୁଁ ଆପଣଙ୍କୁ କହିଲି, ଯେହେତୁ ଏଇଟା ଗତକାଲି ବିଳମ୍ବିତ ସମୟର କଥା, କେସ୍ ଇନଭେଷ୍ଟିଗେସନ୍ ଷ୍ଟେଜ୍ ଅଛି। ଆମେ ଏଭିଡେନ୍ସ ମେଡ୍ ଆଉଟ୍ କଲା ପରେ ଆକ୍ୟୁଜ୍ମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ଆକ୍ୟୁଜ୍।
ପାରାଦୀପରୁ ସଂଗ୍ରାମ ରାଉତଙ୍କ ରିପୋର୍ଟ, ନ୍ୟୁଜ୍ 9 ଓଡ଼ିଆ।